ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଗାଁରେ ବିଜୁଳି ଆଲୁଅ ସାତ ସପନ, ଅନ୍ଧାରରେ ରହୁଛନ୍ତି ଗ୍ରାମବାସୀ। କିଛି ଦିନ ତଳେ ଆମ ଦେଶ ଭାରତ ପାଳନ କରିଛି 78ତମ ସ୍ୱାଧୀନତା ଦିବସ। ବିଶ୍ୱର ପ୍ରଗତିଶୀଳ ରାଷ୍ଟ୍ର ଭାବରେ ମଧ୍ୟ ସେ ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆମ ଦେଶର ବୈଜ୍ଞାନିକ ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ମଧ୍ୟ ତାଙ୍କର ଉପସ୍ଥିତ ଜାହିର କରିସାରିଲେଣି। ହେଲେ ଆଜି ମଧ୍ୟ ଲୋକଙ୍କ ପାଇଁ ବିଜୁଳି ଆଲୁଅ ସାତ ସପନ ପରି ମନେ ହେଉଛି। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଭୁଟିଗଡ଼ ପଞ୍ଚାୟତର ମୁଣ୍ଡାବାହାଲ ଗାଁର ବାସ୍ତବ କଥା। ଗାଁରେ 20ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ବିଜୁଳି ଆଲୁଅ ଦେଖିନାହାନ୍ତି। 5 ବର୍ଷ ତଳେ ସୋଲାର ପ୍ରୋଜେକ୍ଟରେ ଗାଁରେ ଆଲୋକ କିରଣର ବ୍ୟବସ୍ଥା ହୋଇଥିଲା, ହେଲେ ତାହା 2 ବର୍ଷ ପରେ ଅକାମୀ ହୋଇ ପଡ଼ି ରହିଛି। ଗାଁରେ କେବେ ଟେଲିଭିଜନ ଦେଖିନାହାନ୍ତି। ବର୍ତ୍ତମାନ ତ ମୋବାଇଲର ବହୁଳ ବ୍ୟବହାର ଯୋଗୁଁ ଟିଭି ଉପରେ ଲୋକେ ଗୁରୁତ୍ୱ ନ ଦେଇ ମୋବାଇଲ ଧରୁଛନ୍ତି। ଆଉ କିଛି ବର୍ଷ ପରେ ନବବିବାହିତାମାନେ ଯୌତୁକ ଭାବରେ ନେଇଥିବା ଟିଭି ସେଟ୍କୁ କେବଳ ଶୋ ପାଇଁ ଘର କାନ୍ଥରେ ଟାଙ୍ଗିବେ, ନହେଲେ କଂସା ବାସନ ପରି ବାକ୍ସ ଭିତରେ ରଖିବେ। କିନ୍ତୁ ମୋବାଇଲ ତ ଚାର୍ଜ କରିବାକୁ ପଡ଼ିବ, ସେଥିପାଇଁ ବିଜୁଳି ନିହାତି ଆବଶ୍ୟକ। ବିଜୁଳି ଅଭାବରୁ ସ୍କୁଲ ଛାତ୍ରଛାତ୍ରୀ ଦିନରେ ସ୍କୁଲରେ ଯାହା ପାଠ ପଢ଼ୁଛନ୍ତି ସେତିକି, ରାତିରେ ଅନ୍ଧାରରେ ତାଙ୍କ ପାଠପଢ଼ାରେ ବ୍ୟାଘାତ ଘଟୁଛି। ସ୍ଥାନୀୟ ପ୍ରଶାସନ କିମ୍ବା ବିଧାୟକଙ୍କୁ ଗୁହାରି କରି ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ରାଜ୍ୟରେ 25 ବର୍ଷର ସ୍ଥିର ସରକାର ଥାଇ ମଧ୍ୟ ଲୋକେ ଅନ୍ଧାରରେ ଜୀବନ ବିତାଉଥିବା ଏକ ଦୁଃଖ ଓ ପରିତାପର ବିଷୟ। ରାଜ୍ୟରେ ନୂଆ ସରକାର ଆସିଛି, ଗ୍ରାମବାସୀଙ୍କ ଆଶା ଅଛି ନୂତନ ସରକାର ତାଙ୍କ ଗାଁକୁ କେବେ ବିଜୁଳି ସଂଯୋଗ କରିବେ ତାହା ସମୟ କହିବ। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଭୁର୍ତିଗଡ଼ ପଞ୍ଚାୟତ, ତାପରେ ଲାଞ୍ଜିଗଡ଼ ବ୍ଲକ, ଆମ ମୁଣ୍ଡା ଗାଁ, ଇ ମୁଣ୍ଡାବାଲ ଗାଁରେ ଲାଇଟ୍ ଏତେ ବର୍ଷ ହେଲା, 60 ବର୍ଷ ଉପରେ ହେଇଗଲା, ଲାଇଟ୍ ନାହିଁ। ତାପରେ ମୁଁ +2 ଫାଇନାଲ୍ ଇୟର୍ ଇଞ୍ଜିନିୟରିଂ କରିଛି ଭୁବନେଶ୍ୱରରେ। ଆମ ଗାଁଠୁ ଏଠୁ ପଢ଼ାପଢ଼ି କରିବା ପାଇଁ ଆସୁ, ଯେତେବେଳେ ଆମେ ଯାଉଛୁ ସେଠି ତ ପଢ଼ାପଢ଼ି କରୁଛୁ, ଯେତେବେଳେ ଗାଁକୁ ଆସୁଛୁ ଏଠି ପଢ଼ାପଢ଼ି କଲାବେଳକୁ ଆମ ଗାଁରେ ଲାଇଟ୍ ନାହିଁ, କିଛି ନାହିଁ, ତ ବହୁତ ଅସୁବିଧା ହେଉଛି। ଗାଁରେ ଲାଇଟ୍ ନଥିବାରୁ ପାଠ ପଢ଼ା କିଛି ପଢ଼ି ହେଉନି। ଛୁଆ ପିଲା ସମସ୍ତେ ସ୍କୁଲ ଯାଉଛନ୍ତି, ଆସୁଛନ୍ତି, ରାତିରେ ପଢ଼ୁନାହାନ୍ତି, ସମସ୍ତେ ସେମିତି ରହିଯାଉଛନ୍ତି। ତ ଆମ ଗାଁରେ କିଛି ସୁବିଧା କଲେ, ସରକାର କିଛି ସୁବିଧା କଲେ ଛୁଆ ପିଲା କିଛି ପଢ଼ିପାରିବେ, ଆଗକୁ ବଢ଼ିପାରିବେ, ନିଜ ଗୋଡ଼ ନିଜେ ଠିଆ ଉଠିକି ନିଜ କିଛି ଉନ୍ନତି କରିପାରିବେ, କିଛି ମା ବାପାର ସ୍ୱପ୍ନ ବି ପୁରା କରିପାରିବେ।
ଜାଗାରେ ଆସିକରି ହେଲେ ଏ ଯେନ୍ 10 10 ବରଷ ହେଇକରି ଲାଇନ୍ ଲାଗିକରି କମ୍ ସେ କମ୍ ଆମେ କିଛି ପାଇବା ନାହିଁ। ଗୋଟିଏ ଗଡ଼ରେ ଲାଇନ୍ ଲାଗଲା, ଏନୁ ଆମକେ ନାଇଁ ନାଇଁ କିଛି ନାଇଁ। ଏଇଟା ସୋଲାର ସୂର୍ଯ୍ୟ ଦେଲେ, ସେ ସୋଲାର 5 ବର୍ଷ ତକ ଏଇଟା ଦେବାର କଥା, 3 ବର୍ଷ ଗଲା, 2 ବର୍ଷ ଠାରୁ ନାଇଁ ନା।
ଏବେ ମୋବାଇଲ
ଫୋନ କରି ଯାଉଛୁ। ଆରେ ସ୍କୁଲ ଅଛି, ଏବେ ସ୍କୁଲ ଅଛି, ସବୁ ସ୍କୁଲ ଅଛି, ହେନେ ଯାଉଛୁ।
ଛୁଆମାନେ କେନ୍ତା ପାଠ ପଢୁଛନ୍ ରାତିରେ?
ରାତି ସେଟା ଏନେ ଏତେ ଦୂର ଯିବେ କି ଦିନ ବଧାନ ଯାଇକରି ପଢୁଛ।
ରାତିରେ ପାଠ ପଢିଲା ବେଲେ କେନ୍ତା କରୁଛନ୍ ରାତିରେ?
ଏଇନା ଆର୍ କେ କାଁ କରବ?
ଆଉ କା କା
କହିଛୁ, ଏମଏଲଏ କେ ବି କହିଛୁ, ସବକେ କହିଛୁ। ଆଉ ବିଡିଓ ଗୁଡ଼ାକ ଯାଇକରି ପିଲାମାନେ ବି ଯାଇକରି ଦରଖାସ୍ତ ପାତି ବି ଦଉଛ, କିଏ ବି ନାଇଁ ଶୁଣବାର୍। ଗୋଟେ ଆମକେ ଦରକାର। ଏବେ ଚୁଆଁର ଲାଗି ହେଦିନ ବି ତନା ହନା କଲାକେ ସେମାନେ ଆସିକି ସଜାସଜି ସବୁ କରିଦେଲେ। ସଜିଲାକେ ପାଣି ଟିକେ ଟିକେ ଖାଉଛୁ, ନହେଲେ ନଦୀର ପାଣି କରି ଖାଉଥିଲୁ। ଦେଖ ବି ଛାଡ଼ି ଦେଇଛୁ ଭିଡ଼ିଓରେ।
ଦିନ ବେଲିଆ ସ୍କୁଲ ଯାଉଛୁ ଆର୍ ରାତି ହେଲେ ଶୋଇ ଦେଉଛୁ, ଲାଇନ୍ ନାଇଁ ଆର୍ ସାପ ସୁପି ଲାଗି ଡର ଲାଗୁଛି। ଆର୍ ମୋବାଇଲ ମାନେ ବି ଚାର୍ଜ ନାଇଁ ହେବା। ଅନ୍ଧାର ରହୁଛୁ ଆର୍ ଭୁଟି ଗଲେ ଏକା ଚାର୍ଜ ହଉଛି ମୋବାଇଲ।